କୋଦଳାସ୍ଥିତ ବୃନ୍ଦାବନ ପାଣ୍ଡି ମହିଳା ମହାବିଦ୍ୟାଳୟରେ ନୂତନ କରି ନାମ ଲେଖାଇଥିବା ଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଦଣ୍ଡୀଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଯୁକ୍ତ 2 ପରୀକ୍ଷାରେ ସର୍ବାଧିକ ନମ୍ବର ରଖି କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀ ଭାଗ୍ୟଲକ୍ଷ୍ମୀ ମହାରଣାଙ୍କୁ ସମ୍ବର୍ଦ୍ଧନା ଓ ପୁରସ୍କାର ପ୍ରଦାନ କରାଯାଇଛି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନାରା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ମହିଳାଙ୍କ ପାଇଁ ସବୁକିଛି ଯୋଗାଇ ଦେବା ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କର ନାରା। ତେଣୁ ଆମେ ଯେଉଁ ଆଜି ମହିଳା କଲେଜ ତରଫରୁ ଡାକିଥିଲେ ଆଉ ଆମେ ଦୁଇ ଦୁଇ ଜଣ ମହିଳା ତାଙ୍କର ପ୍ରତିନିଧି ଭାବରେ ଯାଇଛୁ। ଜଣେ ସାଂସଦ ଭାବରେ ଯାଇଛନ୍ତି, ମୁଁ ବିଧାୟିକା ଭାବରେ ଯାଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ଅନେକ ଉତ୍ସାହିତ ଅଛନ୍ତି। ଆଉ ଆଗାମୀ ଭବିଷ୍ୟତରେ ସେମାନଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ଟୁରେ ଭଲ ମାର୍କ, ଫାର୍ଷ୍ଟ ଡିଭିଜନ ରଖିଥିବାରୁ ମୋତେ ପ୍ରାଇଜ୍।
ତୁମର କୋଉ ଗାଁ ଏବଂ କୋଉ ସ୍କୁଲରେ ପାଠ, କୋଉ କଲେଜରେ ପାଠ ପଢୁଥିଲ?
ମୁଁ ବୈଷ୍ଣବ ପାଣ୍ଡି ଓମେନ୍ ସାଇନ୍ସ ଜୁନିୟର କଲେଜରେ ପାଠ ପଢ଼ୁଥିଲି, ବୃନ୍ଦାବନ ପାଣ୍ଡି। ଆଉ ଆମର ଗାଁ ହେଉଛି ତାଳଚେର, ପ୍ରପରଲି ଗାଁ ହେଉଛି ଆମର ଅରଖପୁର, କିନ୍ତୁ ମୁଁ ମାମୁଁ ଘରେ ରହି ପାଠ ପଢ଼ୁଛି।
ଆଚ୍ଛା, ଏବେ କ'ଣ ପଢୁଛ?
+3।
ଆଚ୍ଛା, +2ରେ କେତେ ମାର୍କ ରଖିକି ପାସ୍ କରିଥିଲ?
361।
61 ମାର୍କ। ନିଶ୍ଚିତ ଭାବେ ଯୋଉ ଆଜି ପୁରସ୍କାର ପାଇଛ, କେମିତି ଲାଗୁଛି, କେମିତି ଅନୁଭବ କରୁଛ?
ବହୁତ ଖୁସି ଲାଗୁଛି। ମୁଁ ମଧ୍ୟ ଚାହୁଁଛି ମୋର ଭଳିଆ ମଧ୍ୟ ଅନ୍ୟ ଭଉଣୀମାନେ ମଧ୍ୟ ପାଆନ୍ତୁ।
ତ କ'ଣ ଆଗାମୀ ପିଢ଼ି ପାଇଁ ତୁମେ, ଆଗାମୀ ଯେଉଁମାନେ ଆସୁଛନ୍ତି ନା, ସେମାନଙ୍କ ପାଇଁ ତୁମେ କ'ଣ ବାର୍ତ୍ତା ଦେବ?
ମୁଁ ଏତିକି କିଛି କହିବି ଯେ ସେମାନେ ମଧ୍ୟ, ମୁଁ ଯେଉଁ ଏ କଲେଜରେ ମଧ୍ୟ ପାଠ ପଢ଼ିକିରି ଗୁରୁଜନମାନଙ୍କର ଆଶୀର୍ବାଦ ନେଇକିରି ମୁଁ ଆଜି ଏତେ ବଡ଼ ଜାଗାରେ ଠିଆ ହେଇଛି ତ।
ନିଶ୍ଚିତ ଭାବେ।
ଗଞ୍ଜାମ ଜିଲ୍ଲା କୋଦଳାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।